ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏରୀର ବାର୍ଷିକ ଉତ୍ସବ ବା ଜାତୀୟ ସ୍ତରରେ ଲୋକନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପଏରୀ ତାହାର 2020 ଆସନ୍ତା ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ପଏରୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ 20 ବର୍ଷରେ ପହଞ୍ଚିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତିକୁ ନେଇ ଏହି ତିହାରରେ ଧୁନକେଲ ଦଣ୍ଡ, ଘୁବୁକୁଡୁ, ଡାଲଖାଇ, କରମସାନୀ ଆଦି ପ୍ରଦର୍ଶିତ ହେବ। ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାରଙ୍କ ସହ ରାଜ୍ୟ ବାହାରୁ ହରିୟାଣାର ନୃତ୍ୟ ଦଳ ମଧ୍ୟ ଯୋଗ ଦେବେ। କାର୍ଯ୍ୟକ୍ରମରେ 15ଟି ସାଂସ୍କୃତିକ ଦଳର 400ରୁ ଅଧିକ କଳାକାର ଭାଗ ନେବେ ବୋଲି ସୂଚନା ଦେଇଛନ୍ତି। ଏନେଇ ପଏରୀ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ପଏରୀ ଅନୁଷ୍ଠାନର ସଭାପତି ଲଡୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀର ଉପଦେଷ୍ଟା ଅଭିମନ୍ୟୁ କୁଶଳ, ଶ୍ରୀ ବସ୍ତ୍ର ମଲ୍ଲିକ, ଲକ୍ଷ୍ମୀନାରାୟଣ ମେହେର, ସମ୍ପାଦକ ଚୌଧୁରୀ ବିଭାର ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।